ତ ସାଙ୍ଗମାନେ, ବାଲିଯାତ୍ରା ମେଳାରେ ମୋ ପାଖରେ ଅଛି 200 ଟଙ୍କା। ଏଇ 200 ଟଙ୍କାରେ କ'ଣ କ'ଣ ଖାଇ ହେବ, ଚାଲ ଗୋଟେ ଫୁଡ୍ ଚ୍ୟାଲେଞ୍ଜ କରିବା। ପ୍ରଥମେ ଆଗ ଖାଇଲି ଘୋଡ଼ି ଗରା, ଯୋଉଟା କି ଝାଲମୁଡ଼କି ଟାଇପ୍ର। ଭାଇଙ୍କୁ ଯେମିତି କହିଛି, ଭାଇ ସଙ୍ଗେ ସଙ୍ଗେ ମୋ ପାଇଁ ଗୋଟେ ସ୍ପେଶାଲ ବାଲା ବନେଇକି ଦେଇଦେଲେ। ଏହାର ପ୍ରାଇସ୍ ଥିଲା 20 ଟଙ୍କା। ଯାହା ବି କୁହ, ଘୋଡ଼ି ଗରାର ଟେଷ୍ଟ ବହୁତ ବଢିଆ ଥିଲା। ଚଟପଟା ନମକିନ ସାଙ୍ଗକୁ ଟିକେ ରାଗ ବି ଥିଲା। ତାପରେ ପହଞ୍ଚିଲି ଆଇସ୍କ୍ରିମ ପାଖରେ, କାହିଁକି ନା ପାଟିଟା ଟିକେ ରାଗ ହେଇଯାଇଥିଲା। ଚଟାପଟ ଭାଇଙ୍କୁ କହିଲେ, ଭାଇ, ଗୋଟେ ଚକୋବାରର ଆଇସ୍କ୍ରିମ ଦେଇଦେଲ। ଆଇସ୍କ୍ରିମର ପ୍ରାଇସ୍ ଥିଲା 10 ଟଙ୍କା। ଆଇସ୍କ୍ରିମ ଖାଇଲି ବୋଲି ଘୋଡ଼ି ଗରାର ଯୋଉ ରାଗ ଥିଲା, ସେଟା କମିଗଲା। ତାପରେ ପହଞ୍ଚିଲି ଚିକେନ କବାବ ଦୋକାନରେ। ଭାଇଙ୍କୁ ଯେମିତି କହିଲେ, ଭାଇ ସେମିତି ଗୋଟେ ଫଟାଫଟ କରିକି ମତେ ଦେଇଦେଲେ। ଚିକେନ କବାବର ପ୍ରାଇସ୍ ଥିଲା 20 ଟଙ୍କା। ଚିକେନ କବାବର ଟେଷ୍ଟ ଚଳିବା ମୁତାବକ ଥିଲା। ତାପରେ ପହଞ୍ଚିଲି ପାମ୍ପଡ଼ ଦୋକାନରେ। ଭାଇଙ୍କୁ ଯେମିତି ଦବା ପାଇଁ କହିଛି, ଭାଇ ପାମ୍ପଡ଼ ଉପରେ ଲଙ୍କା ଲୁଣ ମାରି ମତେ ଦେଇଦେଲେ। ପାମ୍ପଡ଼ର ପ୍ରାଇସ୍ ଥିଲା 10 ଟଙ୍କା। ପାମ୍ପଡ଼ ଯେତେବେଳେ ଖାଇଲି, ପାମ୍ପଡ଼ ଉପରେ ଭାଇ ଟିକେ ବିଟ ଲୁଣ ଅଧିକ ମାରି ଦେଇଥିଲେ। ପାମ୍ପଡ଼ ପରେ ମୋମୋ ଷ୍ଟଲ ପାଖରେ ପହଞ୍ଚି ଭାଇଙ୍କୁ କହିଲି, ଭାଇ, ଗୋଟେ ହାଫ୍ ପ୍ଲେଟ୍ ମୋମୋ ଦେଇଦେଲ। ମୋମୋ ହାଫ୍ ପ୍ଲେଟ୍ର ପ୍ରାଇସ୍ ଥିଲା 30 ଟଙ୍କା। ମୋମୋ ଯେତେବେଳେ ପାଟିକୁ ନେଲି, ପୁରାପୁରି ଟାଣ ଥିଲା ଆଉ ଟେଷ୍ଟ ପୁରାପୁରି ଜିରୋ ଥିଲା। ତାପରେ ପହଞ୍ଚିଲି ଖୁଆ ରାବିଡ଼ି ପାଖରେ। ଭାଇଙ୍କୁ ଯେମିତି କହିଛି, ଭାଇ ସଙ୍ଗେ ସଙ୍ଗେ ମତେ ଗୋଟେ ବଢେଇ ଦେଲେ। ଖୁଆ ରାବିଡ଼ିର ପ୍ରାଇସ୍ ଥିଲା 20 ଟଙ୍କା। ଯାହା ବି କୁହ, ଖୁଆ ରାବିଡ଼ିଟା ୟମି ୟମି ଲାଗିଲା। ଶେଷରେ ଖୋଜି ବୁଲିଲି ଚାହା ଦୋକାନ କୋଉଠି, କାହିଁକି ନା ଶୀତ ଟିକେ ଟିକେ ଲାଗୁଥିଲା। ଚାହା ଦୋକାନ ଯେମିତି ଦେଖିଛି, ମାଉସୀଙ୍କୁ କହିଲି, ମାଉସୀ, ଗୋଟେ ଫଟାଫଟ ଚାହାଟେ ଦେଇଦେଲ। ଯାହାକି ଚାହାର ପ୍ରାଇସ୍ ଥିଲା 5 ଟଙ୍କା। ଯାହା ବି କୁହ ସାଙ୍ଗମାନେ, ଚାହାଟା ପୁରା ଆତ୍ମାକୁ ତୃପ୍ତି କରିଦେଲା। ଆଚ୍ଛା କହିଲେ ସାଙ୍ଗମାନେ, ଆଜିର ଯୋଉ ଫୁଡ ଚ୍ୟାଲେଞ୍ଜ ହେଲା, 200 ଟଙ୍କାର ଆଉ କେତେ ଟଙ୍କା ରହିଲା?